ଆଜି ମକର ସଂକ୍ରାନ୍ତିରେ ଦେଖନ୍ତୁ ମ୍ୟାଡ଼ାମ ଆଜି ଘାଣ୍ଟ କି ସୁନ୍ଦର ଘାଣ୍ଟ କରୁଛନ୍ତି। ହଁ, ଆଉ କହୁନୁ କରିପାରିବୁ ଭଲ କି ନା ମୁଁ କହିବି କିଏ କରିବ ଆଜି? ମ୍ୟାଡ଼ାମ ଖାଲି ଛାଣିଦେବେ, କିନ୍ତୁ ଘାଣ୍ଟ କରିବି ମୁଁ।
ତାଙ୍କର ମା ଇଚ୍ଛା ସିଏ କରିବା ପାଇଁ, ମୁଁ କାହିଁକି ଉପରେ ପଡ଼ିକି ଘାଣ୍ଟ କରିବାକୁ ଯିମି?
ତୁ ଆଉ ଭଲ କରିପାରୁନୁ, କରିପାରୁଛୁ?
ନା, ମୁଁ କଣ ବା ଲେଡ଼ିସ୍? ମୁଁ ଲେଡ଼ିସ୍ ନୁହଁ ନା, ସେଇଠି ମୋତେ ଆସେ ନା। ଆଉ ସବୁବେଳେ ମୋତେ ଛୋଟ କରିବାର ଅଭ୍ୟାସ ହେଇଗଲା।
ନାଇଁ, ଏ ଆମ କୁନି ପୁଅ ଏ ଉଠିବ ଏଇସା ଦେଇ ଘାଣ୍ଟ ଖାଇବ। ବାବା, ଘାଣ୍ଟ ଖାଇବୁ ଆଜି? ଘାଣ୍ଟ ଖାଇବୁ? ହଁ, ଆଜି ଦେଖନ୍ତୁ କଣ କଣ ସବୁ ପଡ଼ିକି ହବ ସେଠି କହ, କଣ କଣ ପକେଇ ଘାଣ୍ଟ କରିବୁ?
କି ତମେ ନା, ତମେ ଜାଣିଛ ଘାଣ୍ଟଟା ତମେ ଭଲ କରୁଛ ଘରେ, ତମେ କହିବ, ମୁଁ କଣ କହିବି? ମୋତେ ତ ଆସେନା।
ନାଇଁ, କହ କହିଯା, ମୁଁ କାଟି ଦଉଛି ଆଉ ନହେଲେ ଆଜି କରିବୁ ତୁ ଆଉ ହେଲା।
କି ମୁଁ ମୋଟେ ମୁଁ ଆଜି କରିବିନି।
ଆଜି ସୁନ୍ଦର ଘାଣ୍ଟ କରିବ ମ୍ୟାଡ଼ାମ ଆଜି ଆଉ। ହଁ
ସବୁବେଳେ କହୁଛ ମୁଁ କରୁଛି, ମୁଁ କରୁଛି, ଆଉ ଯୋଉ ରୋଷେଇ କଲାବେଳକୁ ଚାଟିକି ଖାଇ ଦଉଛନ୍ତି, ସେଟାକୁ ଲୋକଙ୍କୁ ଜଣାଉନାହାନ୍ତି।
ନା, ତମେ ଭଲ ରୋଷେଇ କର ଆଉ ମୁଁ କହିଦେଲି ସେମିତି ନା ଆଉ।
ହେଲା,
ହଁ, ରୋଷେଇରେ ନମ୍ବର ୱାନ୍ ଅଛ ନା କଣ?
ମୋଟେ ନୁହଁ। ତମେ କହିଲେ ଆଉ ହବ? ଲୋକଙ୍କ ଆଗରେ ତ ମୋତେ ତ ଇଏ କରୁଛ।
ଆଜି ଘାଣ୍ଟରେ ଆଇଛି କଖାରୁ, ଆଇଛି କଟା ସରିଛି, ଆହୁରି ଅଧେ କଟା ହବାକୁ ଅଛି। ଇଏ କଣ ଆସିଲା? ଇଏ ଅମୃତଭଣ୍ଡା। ହଁ, ଆଉ କୋବି ଛଣା ହଉଛି, ବିନ୍ସ ଏଇ କଟା ହବ, ଗାଜର କଟା ହେଇଛି, ବାଇଗଣ ହେଇଛି, ବିଟ୍ ରୁଟ୍ ଆଇଛି, ଏ ମାଟି ଆଳୁ ଏଠି କଟା ହେଇକି ଅଛି, ଏ ସବୁ ସୋଲା ହେଇ ଅଛି, ମଟର ସୋଲା ବାବା ପକେଇକି ଖାଇବ, ଖାଲି ସୋଲା ଭେଦା ହେଇଛି।
ଧନିଆରେ
ଆଜି ଘାଣ୍ଟଟା ବହୁତ ବଢିଆ ହବ ଦେଖନ୍ତୁ।
ମୋ ଧନିଆ ଉଠିଲା, ଏଇସାରେ ସିମେଇ କରିଦେଲି, ମୋ ଧନିଆ ଖାଇବ ସୁନାଟା। ଆମ ବର ପୁଅ ତ ସବୁବେଳେ କହୁଛି
ମୋ ଘାଣ୍ଟ ବୁଝିଲୁ,
ଭାରି ଘାଣ୍ଟ କରୁଛ।
ହାତ ଚାଟି ଖାଇଦବୁ ଦେଖେ, ଏଇ ମସଲା ପଡୁଛି, ଦେଖେ ସବୁ ମସଲା ପଡୁଛି।
ହଁ, ମ ଯେମିତି ତମେ ଫ୍ରେଣ୍ଡ ମାନଙ୍କୁ, ତମ ଫ୍ରେଣ୍ଡ ମାନଙ୍କୁ କହିଦେଲ, ତମ ଫ୍ରେଣ୍ଡ ମାନଙ୍କୁ ଯେମିତି କହିଦେଲ ତତେ ଆସେ ନା, ମୁଁ ସେବେ ଆଉ କରିବିନି।
ହଁ, ଆଜି ବିନା ପିଆଜ ରସୁଣରେ ତରକାରୀ
ଆଜି ତମେ ରୋଷେଇ କରିବ, ସବୁ କରିବ, ମାନେ ଖାଇବାକୁ ବାଢ଼ିକି ଦେବ, ଛୁଆ କଥା ସମ୍ଭାଳିବ ଛୁଆକୁ, ମୁଁ କିଛି ଆଉ କରିବି ନାହିଁ।
ଦେଖ ଆଜି। ଯା
କହିଛ, ବଦନାମୀ କରିଛ ତମ ଫ୍ରେଣ୍ଡଙ୍କ ପାଖରେ, ମୁଁ କିଛି କରୁନାହିଁ ତ। ମୁଁ ଯଦି କରୁନାହିଁ, ମୁଁ ଭଲକି ବସିବି, ତମେ କାମ କର।
ଦେଖ କେମିତି ହଉଛି ଘାଣ୍ଟ ଆଜି, ଭାତ ଚାଟି ଖାଇଦବୁ ଆଜି, ବୁଝିଲୁ?
ହଁ।
ଦେଖୁନୁ ତୁ ଜାଣିଥିବୁ ଆମ ତରକାରୀ ଆଉ।
ହଁ, ଅଧେ ଭୁଲି ଯାଇଥିବ, ଅଧେ ବି ବଟା ହବ ନାହିଁ।
ନାଇଁ, ଭୁଲିବାର ନାହିଁ, ଦେଖେ
ହଉ, ମୁଁ ଲାଷ୍ଟକୁ ଅନେଇଛି, ମୁଁ ଲାଷ୍ଟକୁ ଅନେଇଛି, ତମେ ଭୁଲୁଛ ନା ନାହିଁ ମୁଁ ଇଏ କରିବି।
ଏଇ ଦେଖ। ମୁଁ ତାକୁ ଭେଦେଇଲୁ ନା ଫେର ଭୁଲିବି କଣ? ଭେଦେଇଲୁ ପାଣି ନାହିଁ କୁଆଡ଼େ।
ମୋ କଥାରୁ ଜାଣିପାଇଲ ନା? ଆଉ ମା, ଇଏ ସବୁ କ'ଣ ଛଣା ହେଇକି ରହିଛି ସବୁ?
ସବୁ ଛଣା ହେଇକି ରହିଯାଇଛି।
ଆଚ୍ଛା, ଛାଣିଲା କିଏ?
ଛାଣିଲୁ, ତୁ ଛାଣିଥିଲୁ, ମୁଁ ତାକୁ ସବୁ କରିବି ଆଉ ଖାଲି ଛାଣିକି ଦବୁ ତୁ, ବୁଝିଲୁ?
ଦେଖ, ମାନେ ସହଜିଆ କାମରେ ସେ ବସିଯିବେ ନା ହବ ତାଙ୍କର ହେଲା।
ଛାଣିକି ଏବେ ଦେଖ ମସଲା ସବୁ ପଡ଼ିବ। ଏଇ ୟାର ସବୁ ଛୁଟି ମାରିକି ଅଛି ସବୁ ଦେଖୁଛୁ ନା, ଏଇ ସବୁ ବାହାରିବ।
ସିଏ କ'ଣ ପଇଛି?
ତାପରେ କଖାରୁ ଫଖାରୁ ସବୁ ପଡ଼ିଛି ଆଉ ଗାଜର, କଖାରୁ, ବିଟ୍, ସୋଲା ଏସବୁ ଆ ଭିତରେ ଅଛି। ତାକୁ ଭେଦେଇନୁ?
ହଁ, ମୋ କି?
ତାକୁ ଭେଦେଇନୁ କୋଉଠି କଣ ରଖିଲୁ? କାଜୁ କୋଉଠି ଅଛି କେମିତି? ହଁ, ଏବେ ଦେଖେ ମୋ ହାତ ଘାଣ୍ଟ ଚାଖିବୁ, ଦେଖିବୁ କେମିତି ହବ ଆଗେ।
ହଁ।
ଏଇ ଏବେ ଘାଣ୍ଟ ସମାପ୍ତ ଆମର ହେଇଗଲା। ହଁ, ଦେଖିନି ଘାଣ୍ଟକୁ ମାନ ଟିକେ, ଦେଖି ଘାଣ୍ଟ ପାଖେଇ ଆଣେ।
ହଁ, ହେଇବା ହେଇ, ହଉ ଦେଖିବା କ'ଣ ଲାଗୁଛି ଆଉ।
ହଁ, ଆରେ ଆଜି ହାଏ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଆପଣଙ୍କର ପ୍ରିୟ ସଂଜୟ ଭାଇଙ୍କର ସୁନ୍ଦର ଘାଣ୍ଟ।
ନା, ଭଲ ହେଇଥିବ।
ମ୍ୟାଡ଼ାମ୍ ବି ସହଯୋଗ କରିଛନ୍ତି ଆଉ ଦୁଃଖ କରୁଛନ୍ତି କାହିଁକି ତମେ ଭଲ କରୁଛ, ମୁଁ କରିପାରୁନି, ଆଉ କାହିଁକି କହିଲ ବୋଲିକି। କିନ୍ତୁ ମ୍ୟାଡ଼ାମ୍ ବି ଭଲ କରନ୍ତି, କିନ୍ତୁ ଘାଣ୍ଟ ଫାଣ୍ଟ ଟିକେ ଆଇଁଷ ଟିକେ ହେଲେ ଟିକେ ମୁଁ ଟିକେ କରେ। ତେଣୁ ଆଗରୁ
ତମକୁ ଭଲ ଲାଗେ ପାଇଁ ତମେ କର, ସେ କଥା କହିବ।
ଦେଖନ୍ତୁ ଏ ଘାଣ୍ଟ ଆମର ସମାପ୍ତ ହେଇଗଲା, ପୁରା ରେଡ଼ି ହେଇଗଲା।
ହଉ।